ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
କେବଳ ସେବାୟତମାନଙ୍କୁ ଜଣା ଏବଂ ଆଉ ଯେଉଁମାନଙ୍କର ସେଥିରେ ନିହାତି ଆବଶ୍ୟକ ରହିଛି ପ୍ରଦାନ, ସେଇମାନଙ୍କୁ ନେଇକରି ଆମେ ଏ ପ୍ରସିଦ୍ଧ ମେଳାକୁ ଆମେ ସମାପନ କରିବା।
ଏ ବର୍ଷ ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ଆମେ କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖିକିରି ଯେମିତି ରେଷ୍ଟ୍ରିକ୍ସନ ଇମ୍ପୋଜ କରାଯାଇଛି SRC ତରଫରୁ।
ଅନୁଷ୍ଠିତ ହେଇଥିଲା, ଏ ବର୍ଷ ମଧ୍ୟ ସେଇଭଳି ଅନୁଷ୍ଠିତ ହେବ ଏବଂ ଆପଣମାନଙ୍କର ସମସ୍ତଙ୍କର ସେଥିପାଇଁ ସହଯୋଗ ରହିବ ଏବଂ ଆମର ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନେ ସେମାନଙ୍କର ଯାହା ଯାହା କାର୍ଯ୍ୟ।
ଜନସମାଗମ ନାହିଁ ନା, ରୋଷେଇ ହେଉଛି ପାଇଁ ଯଦି ଅଛି ଲାଇଟ୍ ବ୍ୟବସ୍ଥା କରିଛନ୍ତି 100 ଟଙ୍କା ବଲ୍ବ, କଣ ଆଉ ଅସୁବିଧା କଣ ରହିଛି?
ସାର୍, 100 ଟଙ୍କା ବଲ୍ବ ରୋଷେଇ ହେଇପାରିବ? ଗୋଟେ ଇଏ ସଭା ଗୋଟେ ଗଛ ରୋଷେଇ ହେଉଛି, ଗୋଟେ ଟେଣ୍ଟ ନାହିଁ, ରୋଷେଇ।
ଅଫିସର ତ ଆସୁନାହାନ୍ତି, 12ଟା ବେଳକୁ ଆସୁଛନ୍ତି। ଆଉ ଆମେ ତ ତାଙ୍କ ପ୍ରଶାସକକୁ ସବୁ ଜଣେଇଲେଣି, ତେଣୁ ଏମାନେ ମାନିବେ କାହିଁକି? ଅଫିସରକୁ ବି
ସେଇଟା ଦେଖୁଛି, ରିପ୍ଲିକାଟା ଦେଖୁଛି ନା।
ମାଘ ମେଳା ପାଳନ କରାଯିବ। ସେଥିପାଇଁ ଆଜି ସମସ୍ତ ଯେଉଁ ସେବାୟତ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି ଏବଂ ମାଘ ମେଳା ସମ୍ପର୍କିତ ଯେଉଁ ଯେଉଁ ଅଫିସରମାନେ ରହିଛନ୍ତି, ତାଙ୍କୁ ଡାକି ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ସେହି ବୈଠକରେ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ମାଘ ମେଳାକୁ ସମ୍ପାଦନ କରିବେ, ସମସ୍ତଙ୍କ ମତାମତ କରିଛନ୍ତି ଏବଂ ସେବାୟତମାନଙ୍କ ତାଙ୍କର ଯାହା ବି କିଛି କିଭଳି ପାଳନ କରିବେ ତାକୁ ମଧ୍ୟ ଦେଇଛନ୍ତି। ସମସ୍ତଙ୍କ ସହଯୋଗ ନେଇ ଏ ବର୍ଷ ମାଘ ମେଳା ପାଳନ କରାଯିବ ଏବଂ ଅନୁରୋଧ କରିବି ଯେ ଏ ବର୍ଷ ଯେହେତୁ ପାଣ୍ଡେମିକ୍ ଆମେ 144 ଜାରି କରିବୁ, ତେଣୁ କେବଳ ସେବାୟତ ଆଉ ଯେଉଁମାନେ ରିଚୁଆଲ୍ ସହିତ ସମ୍ପର୍କିତ ଜଡ଼ିତ ସେଇମାନଙ୍କୁ କେବଳ ଆଲାଉ କରାଯିବ ଏବଂ ସେଥିରେ ଜନସାଧାରଣ ସମସ୍ତେ ସାହାଯ୍ୟ କରିବେ।
ଠାକୁରଙ୍କ ନୀତିକାନ୍ତି କ'ଣ ରହିଛି?
ଠାକୁରଙ୍କ ନୀତିକାନ୍ତି ଯେଉଁ ଆମର 6 ତାରିଖ ଆରମ୍ଭ ହୋଇ 7 ତାରିଖ ଦିନ ଯେଉଁ ସରିବା କଥା, ଯେଉଁଭଳିଆ ନୀତି ନିର୍ଦ୍ଧାରଣ ହେଇଛି ଏବଂ ତିନି ଠାକୁର କିଭଳି ଆସିବେ ଏବଂ ଟାଇମଲି ପହଞ୍ଚିବେ, ସେସବୁର ବିଷୟ ବିବରଣୀ ଆଲୋଚନା କରାଯାଇଛି ଏବଂ ତାକୁ ମଧ୍ୟ ଠିକ୍ ଭାବରେ ପାଳନ କରାଯାଇଛି।
ପୋଲିସ ସୁରକ୍ଷା ଦୃଷ୍ଟିରୁ କିଭଳି ପଦକ୍ଷେପ ନିଆଯାଇଛି?
ଯେହେତୁ 144 ଜାରି କରାଯାଉଛି, ଜାରି କରାଯିବ ସେଦିନ ଆଗ ଦିନ ମଧ୍ୟ, ତେଣୁକରି ତା ପୂର୍ବରୁ ଆମର ଏଣ୍ଟ୍ରି ପଏଣ୍ଟ ଯେଉଁ ପୁରୀକୁ ରହି ଆମ କୋଣାର୍କକୁ ରହିଛି ଏବଂ ପୁରୀ ସାଇଡ଼୍ ଏବଂ ଗଲ୍ଫ ସାଇଡ଼୍ରୁ ମଧ୍ୟ ଏବଂ ନିମାପଡ଼ା ସାଇଡ଼୍ରୁ ସବୁଆଡ଼ୁ ହେଉଛି ବନ୍ଦ କରାଯିବ। କେବଳ ରିଚୁଆଲ୍ ସମ୍ପର୍କିତ ଯେଉଁମାନେ ଏଲାଉଡ଼ ଅଛନ୍ତି ବା ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେଇମାନେ ହିଁ କେବଳ ଏଲାଉଡ଼ ହେବେ। ସର୍ବସାଧାରଣଙ୍କ ପାଇଁ ଏହା ବନ୍ଦ ରହିବ।
ଠିକ୍ ଅଛି।